ଯୁଦ୍ଧ କ୍ଷେତ୍ରରେ ରାବଣଙ୍କ ପୁତ୍ର ନାତି ଅନେକ ହୋଇଛନ୍ତି ନିଧନ। ମହାମହାବୀର ଯୁଦ୍ଧ କ୍ଷେତ୍ରେ ଆସି ହୋଇଛନ୍ତି ନିଧନ। ହେଲେ କୁହ ହେ ଲଙ୍କେଶ ବିଭୀଷଣ, ଆସନ୍ତା ଯୁଦ୍ଧରେ କିଏ ଆସୁଛନ୍ତି ସେନାପତି ରୂପେ?
ହେ ପ୍ରଭୁ, ତାଙ୍କରି ସମସ୍ତ ସୈନ୍ୟ ସାମନ୍ତ ବୀରମାନ ହତ୍ୟା ହେଲା ପରେ ଆମର ମଧ୍ୟମା ଭ୍ରାତା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ?
ହଁ, କୁମ୍ଭକର୍ଣ୍ଣ ବର ପାଇଅଛି, 6 ମାସ ନିଦ୍ରିତ ରହିବ ଏବଂ 6 ମାସ ଜାଗ୍ରତ ରହିବ। କିନ୍ତୁ ତାରି ନିଦ୍ରିତ ଅବସ୍ଥା ପୂର୍ଣ୍ଣ ନ ହୋଇ ଜ୍ୟେଷ୍ଠ ଭ୍ରାତା ତାକୁ ଉଠେଇଛି ଏଇ ସମର ପ୍ରାଙ୍ଗଣେ ପଠେଇବା ପାଇଁ। ଆଉ ଆଜିର ଯୁଦ୍ଧରେ ସେଇ କୁମ୍ଭକର୍ଣ୍ଣ ହେବ ସେନାପତି।
ଠିକ ଅଛି।
ଶତସିଂହର ବଳ ଅଛି ପ୍ରଭୁ ତାରି ହୃଦୟରେ।
ତେବେ ମୁଁ ନିଜେ ଯିବି କୁମ୍ଭକର୍ଣ୍ଣ ସହିତ ଯୁଦ୍ଧ କରିବା ନିମିତ୍ତ।
ନା ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଅନୁଜ ଥିବା ପର୍ଯ୍ୟନ୍ତ କେବେ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ରଣକ୍ଷେତ୍ର ମଧ୍ୟରେ। ଆପଣଙ୍କର ଆଶୀର୍ବାଦ କେବଳ, ଆପଣଙ୍କର ଆଜ୍ଞା ହେଲେ ନିଶ୍ଚୟ ମୁଁ ବଧିବି କୁମ୍ଭକର୍ଣ୍ଣ ବୀର।
ନା ଅନୁଜ ଲକ୍ଷ୍ମଣ, କୁମ୍ଭକର୍ଣ୍ଣ ଏମିତି ସେମିତି ବୀର ନୁହନ୍ତି। ଶୁଣିଛ ତ ଲଙ୍କେଶ ବିଭୀଷଣ କଣ କହିଗଲେ? ସେ ଅଟେ ମହାବଳିଆନ। ତା ସହିତ ଯୁଦ୍ଧ କରିବା ପାଇଁ ମୁଁ ଯିବି ଆଜି ରଣାଙ୍ଗନେ।
ଠିକ ଅଛି ଭ୍ରାତା।
ହେ ପ୍ରଭୁ, ଦେଖନ୍ତୁ, ଅଳ୍ପ ଦୂରେ ଲଙ୍କାର ସୈନ୍ୟମାନେ କରୁଛନ୍ତି ଆକ୍ରମଣ। କାଳ ସର୍ପେ ଯିବ କରିବା ଆକ୍ରମଣ।
ଚାଲ।
ହର ହର ମହାଦେବ, ହର ମହାଦେବ, ହର ମହାଦେବ, ହର ମହାଦେବ, ହର ମହାଦେବ,
ହର ହର ମହାଦେବ।
ଜୟ ଶ୍ରୀରାମ, ଶ୍ରୀରାମ। ଆକ୍ରମଣ!
ପ୍ରଭୁ,
ଆରେ ଆରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ସଙ୍ଗତରେ ଘେନି ମର୍କଟ ଭଲ୍ଲୁକ ଛୁଟି ଆସିଅଛୁ ଜଳନ୍ତ ଅନଳରେ କରିବାକୁ ପ୍ରାଣ ବିସର୍ଜନ। କୁମ୍ଭକର୍ଣ୍ଣ!
ଭ୍ରାତା କୁମ୍ଭକର୍ଣ୍ଣ।
ଶୁଣିଅଛି କୁମ୍ଭକର୍ଣ୍ଣ ଶତସିଂହ ବଳ ଧରି ଆସୁଅଛି ରଣକ୍ଷେତ୍ରେ ବୋଲି। ତେବେ ହେ କୁମ୍ଭକର୍ଣ୍ଣ, ତୁମ ଜ୍ୟେଷ୍ଠ ଭ୍ରାତା ରାବଣ ସେ କଣ ଠିକ କରିଛି? ଯଦି ତାର ବଳ ପରାକ୍ରମ ଥିଲା, ତାହେଲେ ଆମ ସହିତ ଯୁଦ୍ଧ କରି ଆଣିଥାନ୍ତା ସୀତାଙ୍କ ମୋହର। ହେଲେ ଚୋରି କରି ଆଣିଅଛି ମୋର ପତ୍ନୀ ସୀତାଙ୍କୁ, ଏହା କଣ ଲଜ୍ଜାର ବିଷୟ ନୁହେଁ କୁମ୍ଭକର୍ଣ୍ଣ?
ଆରେ ଆରେ ଜଟାଧାରୀ, ତୁ କେଉଁ ଠିକ ନୀତି ଆଚରଣ କରିଅଛୁ? ଶୁଣିଥିଲି ମୁହିଁ ତୁ କୁଆଡ଼େ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି, ହେଲେ ତୁ ମୋରି ଭଉଣୀ ଶୂର୍ପଣଖାର ନାସା କର୍ଣ୍ଣକୁ କରିଛୁ ଛେଦନ। ଗୋଟାଏ ପୁରୁଷ ହୋଇ ରଘୁକୁଳରେ ଜନ୍ମିତ ହୋଇ ନାରୀ ପ୍ରତି ଖଡ୍ଗ କରିଅଛୁ ଉତ୍ତୋଳନ, ଏହା କଣ ନ୍ୟାୟଯୁକ୍ତ?
ନ୍ୟାୟ ଅନ୍ୟାୟ ବିଚାର କରିପାରେ କ୍ଷତ୍ରିୟ ସନ୍ତାନ। ଏକ ପତ୍ନୀ ଦ୍ୱିତୀୟ ନାସ୍ତି, ଏହା ହେଉଛି ଆମର ଧର୍ମନୀତି। ଆମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ପତ୍ନୀ ଆମେ ଗ୍ରହଣ କରିପାରିବୁ ନାହିଁ। କିନ୍ତୁ ତୁମ ଭଉଣୀ ସୂର୍ପଣଖା ସେ ଆଜି ଅଶ୍ଳୀଳ ବ୍ୟବହାର କରିଅଛି ମୋ ଭ୍ରାତା ଲକ୍ଷ୍ମଣଙ୍କ ସହିତ। ତେଣୁକରି ବାଧ୍ୟ ହୋଇ କରିଛନ୍ତି ନାସାକର୍ଣ୍ଣ ତାହାର ଛେଦନ।
ମୁଁ କିନ୍ତୁ ଶୁଣିବାକୁ ଚାହେଁ ନାହିଁ ତାହା। ମୋରି ଅଗ୍ରଜଙ୍କ ନିର୍ଦ୍ଦେଶରେ ଛୁଟି ଆସିଅଛି ରଣକ୍ଷେତ୍ର ମଧ୍ୟେ। ନିଶ୍ଚୟ ଆଜି ନାଶିବି ବେନି ବନଚାରୀ ଶ୍ରୀରାମ ଲକ୍ଷ୍ମଣେ, ତା ସହିତ ସମସ୍ତ ମର୍କଟଙ୍କୁ କରିବି ମୁଁ ଭକ୍ଷଣ।
ଭ୍ରାତା କୁମ୍ଭକର୍ଣ୍ଣ,
କିଏ?
ମୁଁ ତୋର କନିଷ୍ଠ ଭ୍ରାତା ବିଭୀଷଣ।
ବିଭୀଷଣ?
ହଁ ଭ୍ରାତା।
ତୁ ଏଠି?
ହଁ, ଜ୍ୟେଷ୍ଠ ଭ୍ରାତାକୁ ଅନେକ କାକୁତି ମିନତି କଲି ସେଇ ଜଗତ ଜନନୀ ମା ସୀତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ହସ୍ତରେ ଫେରେଇ ଦେବା ପାଇଁ। ହେଲେ ମୋ କାକୁତି ମିନତିକୁ ପ୍ରତ୍ୟାଖ୍ୟାନ କରି ସବୁଦିନ ପାଇଁ ଲଙ୍କା ରାଜ୍ୟରୁ ବିତାଡ଼ିତ କଲେ। ଆଉ ମୁଁ ଲଙ୍କାରୁ ବିତାଡ଼ିତ ହେଇ ସେଇ ଗୋଳକ ବିହାରୀ ପ୍ରଭୁ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଇଛି।
ବିଭୀଷଣ, ପ୍ରକୃତରେ ଆମେ ତିନି ଭାଇ। ମୋରି ଅଗ୍ରଜ ଯେତେ ଭୁଲ କରିଲେ ସୁଦ୍ଧା ଭାଇର ଉଚିତ କର୍ତ୍ତବ୍ୟ ହେଉଛି ସଦା ସର୍ବଦା ଭାଇ ସଙ୍ଗତରେ ଛିଡ଼ା ହେବା। କିନ୍ତୁ ତା ପରିବର୍ତ୍ତେ ତୁ ଆସି ଶରଣାପନ୍ନ ହୋଇଛୁ ଅଗ୍ରଜଙ୍କର ଚିରଶତ୍ରୁ ଶ୍ରୀରାମ ପାଦରେ।
ଆରେ, ତୁ ଜାଣିନାହୁଁ ବିଭୀଷଣ, ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ନାଶ କଲେ ବୀର ଯଶରେ ଲାଗେ କଳଙ୍କ। ଜ୍ୟେଷ୍ଠ ଭ୍ରାତା ଗୋଟିଏ ଅବଳା ଦୁର୍ବଳା ନାରୀକୁ ନେଇ ତାହାରି ଅଶୋକ ବନରେ ରଖିବାର ଉଦ୍ଦେଶ୍ୟ କଣ? ତେଣୁ ଭ୍ରାତା, ପଛ କଥା ଭୁଲି ତୁ ମଧ୍ୟ ଶରଣାପନ୍ନ ହୋ ଏଇ ଗୋଳକ ବିହାରୀ ପ୍ରଭୁ ନାରାୟଣ ବିଷ୍ଣୁଙ୍କ ପୟରେ।
ନା, ନ ହୋଇବି କେବେ ଶରଣାପନ୍ନ ବନଚାରୀ ପଦ ତଳେ। ଯାଉ ପଛେ ଜୀବନ ସମର ପ୍ରାଙ୍ଗଣେ, ସମର ପ୍ରାଙ୍ଗଣେ ଗଲେ ଜୀବନ ନିଶ୍ଚୟ ବୀରଗତି ପ୍ରାପ୍ତ ହୋଇ ଧନ୍ୟ ମନେ କରିବ ନିଜକୁ ବୀର କୁମ୍ଭକର୍ଣ୍ଣ। କିନ୍ତୁ କେବେ ହେଲେ ମୋରି ଅଗ୍ରଜଙ୍କର ଆଜ୍ଞାକୁ ଅବଜ୍ଞା ନ କରି ଶରଣାପନ୍ନ ହେବି ନାହିଁ ବନଚାରୀ ପଦେ।
ବେଶ, ତେବେ ଆଗେଇ ଆସ, ଆଗେଇ ଆସ କୁମ୍ଭକର୍ଣ୍ଣ, ଆଗେଇ ଆସ ରଣକ୍ଷେତ୍ରେ ଯୁଦ୍ଧର ନିମିତ୍ତ।
ବେଶ, ଦେଖାଯାଉ ସର୍ବଶେଷେ ଜୟୀ ହୁଏ କିଏ।
ବେଶ, ପ୍ରସ୍ତୁତ, ସାବଧାନ।
ଓମ୍ ହ୍ରୀଂ କ୍ରୀଂ